ଯେତେବେଳେ ଆମ ଉପରେ ଭରସା ରଖି କେହି ଖୁସି ହେଇଯାଏ, ତା ଖୁସି ଦେଖିଲା ପରେ ବୋଧହୁଏ ଆମକୁ ଖୁସିର ସଂଜ୍ଞା ମିଳିଯାଏ। ଅନ୍ୟକୁ ସାହାଯ୍ୟ କରିବା ପରେ ତା ଫେସ୍ରେ ଗୋଟେ ଯେଉଁ ସ୍ମାଇଲ୍ ଥାଏ, ସେ ଖୁସିଟା ଦୁନିଆର ସବୁଠୁ ବଡ଼ ଖୁସି ବୋଲି ଆପଣଙ୍କୁ ଲାଗେନି? ଏମିତି କିଛି ଘଟଣା ଆଜି ମୋ ସହିତ ଘଟିଛି। ମୁଁ ଭାବୁଛି ଆପଣ ମୋ କଥାକୁ ବିଶ୍ୱାସ କରିବେ, ଭରସା କରିବେ, କାହିଁକି ନା ସବୁ ଜିନିଷ ତ ଭରସାରେ ହିଁ ଚାଲିଛି ନା ଆଜିକାଲି, ଏବଂ ଆପଣଙ୍କ ମୋର ସମ୍ପର୍କଟା ଭରସାରେ ବୋଧହୁଏ ଗଢ଼ି ଉଠିଛି। ଆଜି ଗୋଟେ ଘଟଣା ଘଟିଥିଲା। ଲାଇକ୍ ମୁଁ ଅଫିସ୍ ଆସୁଥିଲି, ତାଠୁ ମୁଁ ସ୍ପିଡ଼ରେ ଆସେ ସବୁବେଳେ। ସତରେ ଭିଡ଼ ହେଇଥିଲା ହଂସପାଳ ରୋଡ଼ରେ, ଆପଣମାନେ ଜାଣିଥିବେ। ତ ସେଇ ସମୟରେ ଏମିତି ହେଇଥିଲା କି ଜଣେ ଲୋକ, ମୁଁ ଲେଫ୍ଟ ସାଇଡ଼୍ରେ ଦେଖୁଛି କି ସେ ପୁରା ସାଇଡ଼୍ରେ ଠିଆ ହେଇକି ଏମିତି ଏମିତି କରୁଛନ୍ତି, ହାତ ହଲାଉଛନ୍ତି, ନମସ୍କାର କରୁଛନ୍ତି। ତ ମୋତେ ଫାର୍ଷ୍ଟ ଲାଗିଲା ବୋଧହୁଏ ଇଏ ଜଣେ ମାନସିକ ବିକୃତ ମଣିଷ। ତାପରେ ଜଷ୍ଟ ମୁଁ 100 ମିଟର ଆଗକୁ ଯାଇକି ଗାଡ଼ିଟା ରଖିଦେଲି। ମୁଁ ଗାଡ଼ି ସେଇଠି ଷ୍ଟାର୍ଟ ବନ୍ଦ କରିକି ଆସିଲି, ପଚାରିଲି, ମଉସା, କ'ଣ ହେଇଛି? ଆଣ୍ଡ ମୁଁ ଜାଣିବାକୁ ପାଇଲି କି ସେ ଜଣେ ଅନ୍ଧ ବ୍ୟକ୍ତି। ତ ତାଙ୍କର କଥା ଥିଲା କି ମା, ମୋତେ ପ୍ଲିଜ୍ ଟିକେ ସେପଟକୁ ପାରି କରିଦିଅନ୍ତୁନି, ମୁଁ କଟକ ଯିବି। ତ ସେଇ ସମୟରେ ମୁଁ କହିଲି କି ମଉସା, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବହୁତ ଗୁଡ଼ିଏ ଟ୍ରକ୍ ଯାଉଛି। ତ ତାରି ଭିତରେ ସେ ମୋତେ ପଚାରିଲେ, ମା, ତୁମେ କ'ଣ ପଢ଼ୁଛ? ମୁଁ କହିଲି, ନାଇଁ ନାଇଁ, ମୁଁ ଚାକିରି କରୁଛି। ଏବଂ ବହୁତ ସାରା ଆଶୀର୍ବାଦ ଦେଲେ ସେ ମୋତେ କି ତୁମେ ଚାକିରିରେ ବହୁତ ଉନ୍ନତି କର। ତା ଭିତରେ ମୁଁ ତାଙ୍କୁ ଏପଟରୁ ସେପଟ ରୋଡ଼କୁ କ୍ରସ୍ କଲି ଏବଂ ଯେଉଁ ଜାଗାରେ ଚାଲିଛି ଏବେ ବ୍ରିଜ୍ ଚାଲିଛି, ତ ତା ତଳେ ଦେଇକି ହିଁ ମୋତେ ସେପଟକୁ ଯିବାର ଥିଲା ତାଙ୍କୁ ନେଇକି। ଏବଂ ଜାଣିଥିବେ ଆପଣ କେତେ ପଥର ବାଲି ସବୁ ପଡ଼ିଥିଲା, କିନ୍ତୁ ମଉସା ସବୁ କିଛି ଜାଣିପାରୁଥାନ୍ତି। କହିଲେ, ମାମା, ବ୍ୟସ୍ତ ହନା, ମୁଁ ଏ ବାଟରେ 2-3 ଥର ଯାଇଛି, ତ ମୁଁ ଜାଣିଛି। ତଥାପି ବି ମୁଁ କହିଲି, ଆପଣ ଖାଲି ମୋ ଫୁଟ୍ ଷ୍ଟେପ୍କୁ ଫଲୋ କରନ୍ତୁ, ମୁଁ ଯେଉଁ ଯେଉଁ ବାଟେ ଯାଉଛି ଆପଣ ସେଇ ସେଇ ବାଟେ ଯାଆନ୍ତୁ। ଏବଂ ମୁଁ ଫାଇନାଲି ପହଞ୍ଚିଗଲି ସେପଟ ରୋଡ଼ରେ। ସେପଟ ରୋଡ଼ରେ ପୁଣି ଗୋଟେ ଲୁହାର ତାର ଥିଲା, ତାର ତ ନୁହେଁ, ସେଟା ପାଇପ୍ ଟାଇପ୍ର ଥିଲା। ସେଇଠି ସେଠୁ ମଉସାଙ୍କୁ ଗଳେଇକି ନେଇକି ମୁଁ ସେପଟରେ ଛାଡ଼ିଲି ବସ୍ ପାଖରେ। ପ୍ରତ୍ୟେକଟି ଲୋକ ମୋତେ ଦେଖୁଥାନ୍ତି ଏବଂ ମୁଁ ଦେଖିଛି କି ଗୋଟେ ବସ୍ରେ ଜଣେ ମଉସା ଥିଲେ, ବା କହିପାରିବା ଜଣେ ବୟସ୍କ ବ୍ୟକ୍ତି ଥିଲେ, 45 ଏବଭ ହେବ ତାଙ୍କୁ ଏଜ୍। ସେ ମୋତେ କହିଲେ, ଏମିତି ଆଶୀର୍ବାଦ ଦେଲେ, ଖୁସି ଲାଗିଲା। ଆମେ କୌଣସି ଗୋଟେ ଭଲ ଜିନିଷ କଲେ ଅନ୍ୟମାନେ ଦେଖିକି ଖୁସି ହୁଅନ୍ତି, ବାହ ବାହ ଦିଅନ୍ତି, କିନ୍ତୁ ଆମେ ସେଇ ଭଲ ଜିନିଷକୁ କେତେଥର ଆମ ତରଫରୁ ଇନିସିଏଟ୍ ନେଇଛେ, ସେଇଟା ନିହାତି ଆମକୁ ନିଜକୁ ନିଜେ ପଚାରିବା ଦରକାର। ଏବଂ ଏଇ ଘଟଣାରେ ମୁଁ ଦୁଇଟା ଜିନିଷ ଶିଖିଲି। ପ୍ରଥମ କଥା, ଯେତେବେଳେ ଆମେ ଜଣକୁ ଖୁସି ଦେଇଥାଉ ଏବଂ ରିଟର୍ଣ୍ଣରେ ତା ଫେସ୍ରେ ଗୋଟେ ଖୁସି ଦେଖିଥାଉ, ସେ ଖୁସିଠୁ ଅଧିକ ଖୁସି ଆଉ ଆମକୁ କେଉଁଠି ବି ମିଳେନି, ହଁ ନା? ଏବଂ ଦ୍ୱିତୀୟ କଥା ହେଉଛି, ସେ ମଉସାଙ୍କର ଭରସା ମୋ ଉପରେ ଯେତିକି ଥିଲା, ଯେମିତିକି ସିଏ ଜାଣିନଥିଲେ କି କିଏ ତାଙ୍କୁ ଆସିକି ସାହାଯ୍ୟ କରିବ ବା କିଏ ତାଙ୍କୁ ରୋଡ଼ ପାରି କରେଇଦେବ, ବାସ୍ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଥିଲା କେହି ନା କେହି ଜଣେ ତାଙ୍କୁ ରୋଡ଼ ପାରି କରେଇଦେବ। ବୋଧହୁଏ ମୁଁ ତାର ମାଧ୍ୟମ ଥିଲି। ଏବଂ ମୁଁ ଯେତେବେଳେ ତାଙ୍କୁ ସେଇ ବ୍ରିଜ୍ ତଳେ ନେଇକି ଯାଉଥିଲି, ଆପଣ ବିଲିଭ୍ କରିବେନି, ମଉସା ପୁରା ମୋ ହାତକୁ ଏମିତି ଜାବୁଡ଼ିକି ଧରିଥାନ୍ତି, ଯେମିତି କେହି ତାଙ୍କର ନିଜର ଲୋକ, ଯେମିତିକି ମୁଁ ତାଙ୍କୁ ନା କେବେ ଚିହ୍ନିଛି ନା ସିଏ ମୋତେ କେବେ ଜାଣିଛନ୍ତି। ସେଇଥିପାଇଁ ଭରସା ଓ ବିଶ୍ୱାସ ନିଜ ଭିତରେ ସବୁବେଳେ ରଖିଥାନ୍ତୁ। କିଏ ଜାଣିଛି କିଏ କେଉଁ ମୁହୂର୍ତ୍ତରେ କେଉଁ ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ହାତ ଟାଣି ଆଗକୁ ବଢ଼େଇ ନେବ। ଜୀବନରେ ଭରସା ବହୁତ ଜରୁରୀ, ଯେଉଁଟା ଆଜିର ଘଟଣାରୁ ମୁଁ ମୋ ଜୀବନରେ ଶିଖିଲି। ଏମିତି ଯଦି କିଛି ଷ୍ଟୋରି ଆପଣଙ୍କ ପାଖରେ ଅଛି, ନିହାତି ମୋ ସହିତ ସେୟାର କରିବେ। ଓକେ, ଆଣ୍ଡ ପୂଜାକୁ ଏମିତି ଭଲ ପାଇବା ଦେଉଥିବେ। Love you.